ମଟନ ଆସିଛି, ଅଳ୍ପ ଟିକେ ଆସିଛି ଆଜି। ଆଉ ଏଠି ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ ଚିକେନ୍ ମସଲା, ମିଟ୍ ମସଲା, ସବୁ ମସଲା ହିଁ ଆସିଛି। ତାପରେ ଏଠି ଆଳୁ ଭଜା ହେଉଛି, ତରକାରୀରେ ପଡ଼ିବ ଆଜି ଆଳୁ। ଆଳୁ ତୁ ବଡ଼ ଦୟା ଆଳୁ, ତାକୁ ସମସ୍ତେ ଖାଉ। ସବୁ ତରକାରୀରେ ତୁ ପଡ଼ୁ ଆଳୁ, ତୁ ବଡ଼ ଦୟା ଆଳୁ। ଗୋଟା ହେଉଛି ଗରମ ଡାଲଚିନି ସବୁ ପକେଇଦେବି, ତେଜପତ୍ର। ତାପରେ ପିଆଜ ପକେଇଦେବା। ପିଆଜ, ଟମାଟୋ ତଳେ ପକେଇଦେବି, ତଳେ ପକେଇଦେବି। ତୀଖା ଲାଲ ପକେଇଦେଲି। ମସଲାଟା ହେଇଗଲା, ପକେଇଦେବା ଅଦା ରସୁଣ ପେଷ୍ଟ। ତାକୁ ବଢ଼ିଆ ଭାବରେ ଗୋଳେଇ ଗାଳେଇ ଦେବା। ଜିରା ପାଉଡ଼ର ପକେଇବା, ଧନିଆ ପାଉଡ଼ର ପକେଇବା। ଧନିଆ ପାଉଡ଼ର, ଜିରା ପାଉଡ଼ର ପକେଇ ତାକୁ ବଢ଼ିଆ ଭାବରେ ଘାଣ୍ଟିଦେବା। ଚିକେନ୍ ମସଲା ପକେଇବା, ଟିକେ ଟିକେ ପକେଇଦେବା। ମସଲାଟା କେତେ ସୁନ୍ଦର ଭାବେ କଷି ହେଇଗଲାଣି। ହେଇ ତା ତେଲ ସବୁ ବାହାରିଗଲାଣି। ପକେଇଦେବା ହେଉଛି ମାଂସ ପକେଇଦେବା। ହାଇ ସାଙ୍ଗମାନେ, ପକେଇଦେଲି। ହେଇ ଦେଖନ୍ତୁ, ତାକୁ ସବୁ ପକେଇକିନା ଘାଣ୍ଟି ଘାଣ୍ଟି ଦେବା। କେତେ ସୁନ୍ଦର ପୁରା। ପାଣି ଦେଇଦେବା। ଏଇ ପାଣି ଗୁଡ଼ା ଯେଉଁ ଅଛି, ସେଇ ପାଣି ଦେଇଦେବା। ଆଉ ଟିକେ ଦେଇଦେବା ଅଲଗା ପାଣି। ତରକାରୀଟା କଲର୍ କେତେ ସୁନ୍ଦର ଦେଖନ୍ତୁ। ହେଇ ଆସିଲାଣି, ଆଉ ଟିକେ ପାଣି ମରିଗଲେ ଜଷ୍ଟ ତାକୁ ଓହ୍ଲେଇଦେବା। ଅଣ୍ଡା ଭୁଜିଆ କରିବା। ଅଣ୍ଡା ଭୁଜିଆ ଭାଙ୍ଗିଯିବ। ଅଣ୍ଡା। ସମସ୍ତେ ଖାଇ ବସିଲେଣି। ଆମର ଭାତ ଏଠି ବଢ଼ା ହେଇଗଲାଣି। ମୋର ଆମ୍ବ ଏଠି, ଅଣ୍ଡା ଏଠି ମାଂସ। ଆଜି ଅଳ୍ପ କୁଆଡ଼େ ଯାଇଛି ସବୁ, ମାଂସ ନାହିଁ। ଅଣ୍ଡା ପିଠା। ମନା କଲେ, କହିଲେ ଆଉ କେଉଁଦିନ ବିରିୟାନୀ କରିବ।
କୁଆଡ଼େ?
ବଢ଼ିଆ ହେଇଛି ଖାଇବା ସବୁ ଆଜି। ସାଙ୍ଗମାନେ, ରଖୁଛି। ଭିଡ଼ିଓଟା ଭଲ ଲାଗୁଥିଲେ ଗୋଟେ ଲାଇକ୍ କରିବ, ସେୟାର କରିଦେବ, ସବସ୍କ୍ରାଇବ୍ କରିଦେବ। ଆଉ।